ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ଆସନ୍ତୁ ଜାଣିବା କିଛି କଥା, ମହାଦୀପ କଥା, ଜାଗର କଥା ବା ଶିବରାତ୍ରି କଥା। ଓଁ ନମ ଶିବାୟ। ଓଙ୍କାର ବିନ୍ଦୁ ବିନ୍ଦୁ ସଂଯୁକ୍ତମ ନିତ୍ୟಂ ଧ୍ୟାୟନ୍ତି ଯୋଗିନ କାମଦ ମୁଖନ୍ଦ ଚୈବ ଓଙ୍କାରାୟ ନମୋ ନମଃ। ନମନ୍ତି ଋଷୟ ଦେବା ନମନ୍ତି ସ୍ୱସ୍ୱରୂପାಂ କଗାସಂ ନରା ନମନ୍ତି ଦେବେଶಂ ନୌକାରାୟ ନମୋ ନମଃ। ମହାଦେବଂ ମହାତ୍ମନಂ ମହାଧାନ ପରାୟଣಂ ମହାପାପಂ ହରಂ ଦେବಂ ମକାରାୟ ନମୋ ନମଃ। ଶିବಂ ଶାନ୍ତ ଜଗନ୍ନାଥಂ ଲୋକାନୁଗ୍ରହକାରକಂ ଶିବମେକಂ ପଦಂ ନିତ୍ୟ ଶିକାରାୟ ନମୋ ନମଃ। ବାହନಂ ବୃଷଭଜସ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତିଧରಂ ବେଦಂ ଦେବಂ ବାକାରାୟ ନମୋ ନମଃ। ଯତ୍ର ଯତ୍ର ସ୍ଥିତୋ ଦେବ ସର୍ବବ୍ୟାପୀ ମହେଶ୍ୱର ଯୋଗଗୁରୁ ସର୍ବଦେବାନାಂ ୟକାରାୟ ନମୋ ନମଃ। ଷଡ଼କ୍ଷରಂ ମିଦಂ ସ୍ରୋତ ଯ ପଠେ ଶିବ ସମୀପେ ଶିବଲୋକಂ ବାପ୍ନୋତି ଶିବେନ ସହ ମୋଦତେ। ଇତି ଶ୍ରୀ ଶିବ ଷଡ଼କ୍ଷର ସ୍ରୋତ ସମ୍ପୂର୍ଣ୍ଣ। ଓଁ ନମଃ ଶିବାୟ। ଆଜି ପବିତ୍ର ଶିବରାତ୍ରି, ଫାଲଗୁନ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ର ଓ ପ୍ରଭୁ ଭୋଳା ଶଙ୍କରଙ୍କର ପୂଜା ଆରାଧନାର ଦିନ। ଏହି ଦିନଟିକୁ ଆମେ ମହାଶିବରାତ୍ରି ବୋଲି କହିଥାଉ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଶିବରାତ୍ରି ଆସିଥାଏ। ମାତ୍ର ଫାଲଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତ୍ରକୁ ଆମେ ମହାଶିବରାତ୍ରି କହିଥାଉ। ପୌରାଣିକ ମତ ଅନୁସାରେ ଏହି ରାତ୍ର ହେଉଛି ପରମେଶ୍ୱର ପରମେଶ୍ୱରୀଙ୍କର ମହାମିଳନର ରାତ୍ର, ପ୍ରକୃତି ଓ ପୁରୁଷଙ୍କର ମିଳନର ରାତ୍ର। ପୁନଃ ଶାସ୍ତ୍ର ଅନୁସାରେ ଏହି ରାତ୍ରରେ ମହାକାଳ ଶିବ ଓ କାଳରାତ୍ର ରୂପୀ ମା କାଳୀଙ୍କ ଦ୍ୱାରା ପ୍ରଳୟ ସଂଘଟିତ ହୋଇଥିଲା, ପୁନଃ ଏହାର ସର୍ଜନା ହୋଇଥିଲା। ଅନ୍ୟ ଏକ ପୌରାଣିକ ମତ କହେ, ଏହି ଦିନ ପ୍ରଭୁ ନୀଳକଣ୍ଠ ସୃଷ୍ଟିକୁ ରକ୍ଷା କରିବା ନିମିତ୍ତ ସମସ୍ତ ହଳାହଳ ପାନ କରିଥିଲେ ଓ ଅଚେତ ଅବସ୍ଥାରେ ଥିଲେ। ପ୍ରଭୁଙ୍କୁ ପୁନଃ ଜାଗ୍ରତ ଅବସ୍ଥାକୁ ଆଣିବା ନିମିତ୍ତ ସମସ୍ତ ଦେବତା ଓ ଶିବଚର ରାତ୍ର ଉଜାଗର ରହି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳିତ କରିଥିଲେ। ସୃଷ୍ଟିର ବିଲୟନ ହୋଇ ସୃଷ୍ଟି ପୁନଃ ପରିଚାଳିତ ହୋଇଥିଲା। ତତ୍ପରେ ପ୍ରଭୁ ସତ୍ୟଶିବ ସୁନ୍ଦରଙ୍କର ଲିଙ୍ଗ ସ୍ୱରୂପରେ ଆବିର୍ଭୂତ ହୋଇଥିଲା। ମା ପାର୍ବତୀ ଥରେ ଭୋଳାନାଥ ଶଙ୍କରଙ୍କୁ ପ୍ରଶ୍ନ କରିଥିଲେ, ପ୍ରଭୁ, ଆପଣଙ୍କର କେଉଁ ବ୍ରତ ପାଳନ କଲେ ଆପଣ ଭକ୍ତମାନଙ୍କୁ କୃପା କରିଥାନ୍ତି? ଏହାର ଉତ୍ତରରେ ପ୍ରଭୁ କହିଥିଲେ, ଏହି ଫାଲଗୁନ କୃଷ୍ଣ ଚତୁର୍ଦ୍ଦଶୀ ରାତ୍ରରେ ଯିଏ ମୋତେ କ୍ଷୀର, ଦହି, ଘିଅ, ମହୁରେ ମୋର ଚାରୋଟି ସ୍ୱରୂପକୁ ପୂଜା କରେ, ମୁଁ ତାକୁ କୃପା କରିଥାଏ। ଅନ୍ୟ ଏକ ମତ ଅନୁସାରେ ସସ୍ୱର ନାମକ ଏକ ଶିକାରୀ ଜଙ୍ଗଲରେ ବୁଲୁ ବୁଲୁ ସନ୍ଧ୍ୟା ହୋଇଯାଇଥିଲା। ବନ୍ୟ ହିଂସ୍ରଜନ୍ତୁ କବଳରୁ ରକ୍ଷା ପାଇବା ପାଇଁ ସେ ଏକ ବେଲବୃକ୍ଷ ଉପରକୁ ଚଢ଼ି ଯାଇଥିଲା ଏବଂ ରାତ୍ରସାରା ବିପଦ ଆସନ୍ନ କରି ଲୁହ ଝରାଇ ବେଲପତ୍ର ଛିଣ୍ଡାଇ ତଳକୁ ପକାଉଥିଲା। ବୃକ୍ଷମୂଳେ ଥିବା ଶିବଲିଙ୍ଗ ଉପରେ ବେଲପତ୍ର ଓ ଲୋତକ ରୂପୀ ଜଳ ଅର୍ପଣ କରିଥିବାରୁ ପ୍ରଭୁ ତାକୁ ବିପଦମୁକ୍ତ କରି କୃପା କରିଥିଲେ। ଏହିଭଳି ପ୍ରଭୁଙ୍କର ଜାଗର ପୂଜା ବା ଶିବରାତ୍ରି ବହୁ ତତ୍ତ୍ୱ ସମ୍ବଳିତ ଓ ବହୁ ପୌରାଣିକ ମତ ଓ ଆଖ୍ୟା ରହିଅଛି। ଭାରତରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କ୍ଷେତ୍ରରେ ଏହି ପୂଜା ବହୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ। ଏହି ଶିବରାତ୍ରରେ ପୂଜା ଚାରି ପ୍ରହରରେ ସମ୍ପନ୍ନ ହୋଇଥାଏ। ସନ୍ଧ୍ୟାରେ ଶିବଲିଙ୍ଗକୁ କ୍ଷୀରରେ ଅଭିଷେକ କରାଯାଏ, ଦ୍ୱିତୀୟ ପ୍ରହରରେ ଦହି, ତୃତୀୟ ପ୍ରହରରେ ଘିଅ ଓ ଶେଷରେ ମହୁରେ ଅଭିଷେକ କରାଯାଏ। ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା ପରେ ରାତ୍ରର ଶେଷ ପ୍ରହରକୁ ଶିବ ମନ୍ଦିର ଉପରକୁ ମହାଦୀପ ଉଠାଯାଇଥାଏ। ଶିବ ଭକ୍ତମାନେ ରାତ୍ର ଉଜାଗର ରହି ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳିତ କରିଥାନ୍ତି ଓ ପ୍ରଭୁଙ୍କର କରୁଣା ପ୍ରାପ୍ତ ହୋଇଥାନ୍ତି। ଏହି ମହାଦୀପ ପ୍ରଜ୍ୱଳିତ କରିବାର ବହୁ ନୀତି ନିୟମ ମଧ୍ୟ ରହିଛି। ଆମେ ଯେକୌଣସି ଦୀପ ପ୍ରଜ୍ୱଳିତ କରିବା ସମୟରେ ଦୀପ ତଳେ କିଛି ଅରୁଆ ଚାଉଳ କିମ୍ବା ଶୁଖିଲା ଗୋବର ରଖି ତା ଉପରେ ଦୀପ ଥୋଇ ଜାଳିଲେ ବହୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ମହାଦୀପ ପ୍ରଜ୍ୱଳିତ କରିବା ଦିନ ବା ଶିବରାତ୍ରି ଦିନ ଆମେ ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳି ଉଜାଗର ରହିବା ଦ୍ୱାରା ଆମକୁ ଆମର ମନସ୍କାମନା ପ୍ରଭୁ ପୂର୍ଣ୍ଣ କରିଥାନ୍ତି। ଶେଷରେ ନିରାମୟ କରୁଣାମୟ ଶିବଶମ୍ଭୁ ଭୋଳାନାଥ ଶଙ୍କରଙ୍କ ପାର୍ଶ୍ୱରେ ଏତିକି ପ୍ରାର୍ଥନା, ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆମକୁ ତାଙ୍କର କୃପା ପ୍ରଦାନ କରନ୍ତୁ। ଓଁ ନମଃ ଶିବାୟ।